ମୁଁ ଆପଣମାନଙ୍କୁ ଦେଖାଉଛି ସନ୍ଧ୍ୟା ସମୟରେ ପାଟଶାଳା ନଦୀର ଦୃଶ୍ୟ। ଆସନ୍ତୁ ଦେଖିବା ଏଇ ସନ୍ଧ୍ୟା ସମୟରେ କେମିତି ଏ ଭିତରକନିକା ନଦୀ ଦେଖାଯାଉଛି। ଖାଲି ନଦୀ ନୁହେଁ, ଜଙ୍ଗଲ, ବୋଟ, ନଦୀ ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଡେରି କାହିଁକି, ଆସନ୍ତୁ ମୁଁ ମଧ୍ୟ ଆପଣମାନଙ୍କ ସହିତ ଏ ଭିତରକନିକାର ନଦୀ,
ଲୁଣା ଜଙ୍ଗଲ।
ଏଇ ଯେଉଁ ଗଛ।
ଜଙ୍ଗଲ ଆଉ ବୋଟକୁ ଦେଖିବି।
ବିଷ୍ଣୁ ବାବୁ ସେପଟରେ ଭିଡ଼ିଓ ସୁଟ୍ ଚାଲିଛି, ଏପଟରେ ଦେଖନ୍ତୁ ସୁଟ୍ କରୁଛନ୍ତି, ଭିଡ଼ିଓ ସୁଟ୍ କରୁଛନ୍ତି।
ଆଉ ଭିଡ଼ିଓଟି ଯଦି ଭଲ ହେଇଥାଏ, ତାହେଲେ ଆପଣମାନଙ୍କୁ ମୋର ଅନୁରୋଧ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ। ତାହେଲେ ଦେଖନ୍ତୁ
ତୁମ ଚ୍ୟାନେଲ୍ ନାଁ କ'ଣ?
ଏଇ ଜଙ୍ଗଲଟି ଆପଣମାନଙ୍କୁ କେମିତି ଲାଗୁଛି।
ତୁମ ଚ୍ୟାନେଲ୍ ନାଁ, ତୁମ ଚ୍ୟାନେଲ୍ ନାଁ କ'ଣ? ତୁମ ଚ୍ୟାନେଲ୍ ନାଁ କ'ଣ?
ବହୁତ ଭଲ ଲାଗୁଛି।
ଆସିକି ପାଗୁନ ଆରବି, ଆସିକି ପାଗୁନ ଆରବି।
ମୁଁ ଆପଣମାନଙ୍କୁ ଦେଖାଉଛି ଏ ଲୁଣା ଜଙ୍ଗଲ, ଭିତରକନିକା ଲୁଣା ଜଙ୍ଗଲ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ସନ୍ଧ୍ୟା ସମୟ କେମିତି ଲାଗୁଛି ଦେଖନ୍ତୁ।
ଯେତେବେଳେ କହିବାକୁ ବାହାରେ ମୁଁ କହିଦେବି।
ମୋ ବ୍ୟାକ୍ ସାଇଡ଼ରେ ଆଉ ଜଣେ ମୋର ବନ୍ଧୁ ଅଛନ୍ତି, ସେ ବି ଭିଡ଼ିଓ କରୁଛନ୍ତି। ତାଙ୍କର ବି ଛୋଟ ଚ୍ୟାନେଲ୍ ନୁହେଁ କି ବଡ଼ ଚ୍ୟାନେଲ୍ ନୁହେଁ, ମିଡ଼ିୟମ୍ ଚ୍ୟାନେଲ୍। ଆଉ ତାଙ୍କ ଚ୍ୟାନେଲ୍ ନାଁ ହେଲା
ଆସିକ ପାଗୁନ ଆରବି।
ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ମୋ ଚ୍ୟାନେଲ୍ର ଭିଡ଼ିଓ। ଏ ଚ୍ୟାନେଲ୍ ତ ଆପଣମାନେ ପ୍ରାୟ ଜାଣିଥିବେ, ଓ ଏମ୍ ପଞ୍ଚୁବରାହୀ।
ଭାଇ କୁଆଡ଼େ ଯାଇଥିଲ ସବୁ ଚାରା ଲଗେଇବାକୁ?
ଏସବୁ କୁଆଡ଼େ ଯାଇଥିଲ?
আসবি তো, কার না এলে ঘাটে তোকে ফোন করবো কি?
এবং তোমার ছাওয়াল আসছে।
କୁଆଡ଼େ ଯାଇଥିଲ ମାନେ
কামু কামু।
ଚାରା ଲଗେଇବାକୁ? ମୁଁ ଆପଣମାନଙ୍କୁ ବହୁତ ବ୍ୟୁଟିଫୁଲ୍ ବୋଟ୍ ଦେଖେଇବି, ଆପଣମାନେ ଦେଖିବେ। ମୁଁ ବ୍ୟାକ୍ କ୍ୟାମେରା କରିବି।
ମୁଁ ଏବେ ଆପଣମାନଙ୍କୁ ଦେଖାଉଛି
ହେଉଛି ବହୁତ ସୁନ୍ଦର।
ଏ ଯେଉଁ ନଦୀ ଭିତରେ ଭିତରକନିକା ଜଙ୍ଗଲର ଦୃଶ୍ୟ। ଦେଖନ୍ତୁ, ମୁଁ ଏବେ କିନ୍ତୁ ନଦୀ ଭିତରେ ଅଛି।
ଏଇଟା ବିଷ୍ଣୁ, ଏଇଟା ଭାସୁଛି,
ଏଇ ଆପଣମାନେ ଏଇ ଯେଉଁ ସୋଲ ଦେଖୁଛନ୍ତି, ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ନଦୀରେ ଭାସୁଛି, କିନ୍ତୁ ମୁଁ ଆ ଉପରେ ଅଛି।
ଏଇଟା ଦେଖନ୍ତୁ, ଭାସୁଛି ପାଣିରେ,
ଏ ସମ୍ପୂର୍ଣ୍ଣ ଭାବରେ ନଦୀରେ ଭାସୁଛି।
ବଢ଼ିଆ ଲାଗୁଛି।
ଦେଖନ୍ତୁ, ଯେଉଁ ଟୁରିଷ୍ଟ ମାନେ ଆସନ୍ତି ଆରି ଉପରେ
ପାଣି ଭାସୁଛି, ତା ଉପରେ ଆମେ ଚାଲିଛୁ।
ଦେଇ ଯାଆନ୍ତି, ବୋଟ ଭିତରକୁ ଯାଆନ୍ତି। ଏ ସମ୍ପୂର୍ଣ୍ଣ ଭାବରେ
ବୋଟଟା ଦେଖନ୍ତୁ,
ବୋଟ ପାଣିରେ ଭାସୁଛି। ଏଇ ବୋଟ ମାଧ୍ୟମରେ ଭିତରକନିକା ସବୁ ଯାଆନ୍ତି।
ବହୁତ ସୁନ୍ଦର ହେଇଛି। ଆପଣ ଦେଖେଇଥାନ୍ତି ଯେ ଏବେ ଟିକେ ସନ୍ଧ୍ୟା ହେଇଗଲାଣି ତ ସେଥିପାଇଁ ଟିକେ ଅନ୍ଧାର ହେଇଗଲାଣି, ଏତେ ଦେଖାଯାଉନି।
ଏଇ ଯେଉଁ ସିଟ୍ ପଡ଼ିଛି, ଟୁରିଷ୍ଟ ମାନେ ଏଥିରେ ବସି ଭିତରକନିକା ବୁଲିବାକୁ ଯାଆନ୍ତି।
ଆଉ ଗୋଟେ ବଡ଼ ବୋଟ୍ ଟିକେ ସନ୍ଧ୍ୟା ଆସୁ ଆସୁ, ଘରୁ ବାହାରିକି ଆସୁ ଆସୁ ଟିକେ ସନ୍ଧ୍ୟା ହେଇଗଲା, ସେଥିପାଇଁ ଆପଣମାନଙ୍କୁ ଟିକେ
ଘରଠାରୁ ଜାଗାଟା ବହୁତ ଦୂର, ଆସିବା ଟିକେ ଲେଟ୍ ହେଇଗଲା।
କ୍ଲିଅର
ତଥାପି ମୁଁ ଯେତେବେଳେ ଆସିଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ,
ପାଣି ଭିତରେ ଏଇଟା ଚାଲୁଛି, ବହୁତ ବଢ଼ିଆ ବଢ଼ିଆ ଟାଇପ୍ର।
ପୂର୍ବ ଆକାଶରେ ଜହ୍ନ ବି ଆସିଗଲାଣି।
ଏଇଠୁ ସୃଷ୍ଟି। ଏଇଟା ଦେଖନ୍ତୁ, ଏଇଟା ଟୋଟାଲ ଜଙ୍ଗଲ।
ଆପଣମାନେ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏଇଟା ଫାଇବର ରାସ୍ତା, ପାଣିରେ ଭାସୁଛି।
ଏଇଠୁ ଆରମ୍ଭ ଭିତରକନିକା ଅଭୟାରଣ୍ୟ ଯୋଉଟା ଏଇଠୁ ଆରମ୍ଭ ହେଇଛି। ଏଇଠୁ
ଏବେ ବୋଟ୍ ସବୁ ପାଖରୁ ପଳେଇଗଲାଣି, କିନ୍ତୁ ମୋତେ ଏବେ ଉପରକୁ ଯିବାକୁ ପଡ଼ିବ, କାରଣ ଏଠି କୁମ୍ଭୀରର ଭୟ ଅଛି।
ନାହିଁ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଜଣେଇବି ଏଇ ଗୋଟେ ଏଇ ହେଲା ଗୁପ୍ତି, ଏଇଟା ଗୁପ୍ତି। ଆମର ଏଇ ନଦୀ ଦେଇ ଆମର ଡାଙ୍ଗମାଳ ଭିତରକନିକା ଅଭୟାରଣ୍ୟ ଯାଆନ୍ତି।
ମୋର ବନ୍ଧୁ ଜଣେ ବି ଭିଡ଼ିଓ କରୁଛନ୍ତି। ଏଇ ଯେଉଁ ଆପଣମାନେ ନଦୀ ଦେଖୁଛନ୍ତି, ଏଇଟା ହେଲା ପାଠଶାଳା ନଦୀ। ଏଇ ପାଠଶାଳା ନଦୀରେ ଟୁରିଷ୍ଟମାନେ ଭିତରକନିକା ବୁଲିବାକୁ ଯାଆନ୍ତି ଏଇ ବୋଟ୍ ମାଧ୍ୟମରେ ସାହାଯ୍ୟରେ।
ଆଉ ଏବେ ମୋ ସାଙ୍ଗରେ ବନ୍ଧୁ ଜଣେ ଏବେ ତାଙ୍କର ବି ଚ୍ୟାନେଲ୍ ଅଛି, ସିଏ କରୁଛନ୍ତି। ଆମର ତାଙ୍କୁ
ପଶ୍ଚିମ ଆକାଶରେ
ଦେଖିପାରୁଥିବେ, ଭିଡ଼ିଓ କରୁଛନ୍ତି, ମୋ ସାଙ୍ଗରେ ଆସିଛନ୍ତି।
ଭାସମାନ ବାଦଲର ଗତିବିଧିକୁ ଲକ୍ଷ୍ୟ କରନ୍ତୁ। ବିଜୁଳି ଚମକୁଛି।
ଆଉ ଇଏ ନଦୀରେ କ୍ରୋକୋଡାଇଲ୍ ମାନେ କୁମ୍ଭୀର, ମାନେ ଟୋଟାଲି ଚାଷ, ବହୁତ କୁମ୍ଭୀର। ଏବେ ତ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆମେ ଆପଣମାନଙ୍କୁ ଦେଖେଇ ପାରୁନି
ହଁ ବଇନା, ମୁଁ ଟିକେ ପାଖରୁ ପଳେଇ ଆସ, ସେଠି ମାନେ କିଛି ନାହିଁ, ସପୋର୍ଟ ନାହିଁ, କୁମ୍ଭୀର ଥିବ।
କୌଣସି। ଆଚ୍ଛା, ମୁଁ ତ ପାଖକୁ ବି ବିଷ୍ଣୁ ମୋତେ ମନା କଲେ, ମୁଁ ସେଠିକି ତା ପାଖକୁ ଯାଇଥିଲି ପୁରା, ସେଠି ବି ରହିଲେ ବି ବିପଦ, ଆଉ ସେଥିପାଇଁ ମୁଁ ମଝିକି ପଳେଇ ଆସିଲି। ସେଇଠି ବି ସେ ଜାଗାରେ ଛିଡ଼ା ହେଲେ ବି କୁମ୍ଭୀର ବି ଆସିପାରେ, ଏମିତି କିଛି ମାନେ ନାହିଁ। ବହୁତ ହି ଖତରନାକ ନଦୀ ବି ଅଭୟାରଣ୍ୟ।
ମୋର ବନ୍ଧୁ ଜଣେ ଭିଡ଼ିଓ କରୁ କରୁ ଅତି ସାଇଡ଼୍କୁ ପଳେଇ ଯାଉଥିଲେ, ସେଇଥିପାଇଁ ମୁଁ ତାଙ୍କୁ ଡାକିବାକୁ ବାଧ୍ୟ ହେଲି।
ଭିତରକନିକା ଆସିବେ ବୁଲାବୁଲି କରିବାକୁ, କିନ୍ତୁ ଟିକେ ସତର୍କ ହେଇ ଚାଲିବେ, ଟିକେ ସତର୍କ ହେଇ ରହିବେ କିଛି,
ଆଉ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବାର କାରଣ ହେଉଛି, ଯେତେବେଳେ ଭିତରକନିକା ବୁଲିବାକୁ ଆସୁଛନ୍ତି, ଏଠି ଟିକେ ସତର୍କତା ଅବଲମ୍ବନ କରି ବୁଲିବେ, କାରଣ ଏଠି ପାଣି, ପବନ ଆଉ ଜଙ୍ଗଲକୁ ଭରସା ନାହିଁ।
କାରଣ କୋଉ କହି ହେବନି।
କାରଣ ଜଙ୍ଗଲରେ ଆମର ବନ୍ୟଜନ୍ତୁ ଅଛନ୍ତି, ପାଣିରେ କୁମ୍ଭୀର
ବି କେତେବେଳେ କୋଉ କଥା ବି ପଡ଼ିଲେ ବି ମାନେ
ଆଉ ପବନ। ସେଥିପାଇଁ ଆମ ଭିତରକନିକା ସବୁ ଜିନିଷ ମନା, ହେଲେ ପତ୍ର ଖଣ୍ଡେ ଛିଡ଼ିବାକୁ ବି ମନା, ପାଣିରେ ପାଦ ରଖିବା ବି ମନା। ସେଥିପାଇଁ ବହୁତ ସତର୍କ ଅବଲମ୍ବନ କରି ଆପଣମାନେ ଭିତରକନିକା ବୁଲନ୍ତୁ। ସେଥିପାଇଁ ଆପଣମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଗାଇଡ଼ର ବ୍ୟବସ୍ଥା ମଧ୍ୟ ଅଛନ୍ତି, ବୋଟ୍ ବାଲା ବି ଆପଣଙ୍କୁ ସୁରକ୍ଷା ଦେଉଛନ୍ତି ଟୁରିଷ୍ଟମାନଙ୍କୁ। ତାପରେ ବି ଆମେ ବି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସଚେତନ କରି ଦେଉଛୁ।
ଏଇ ସାଇଡ଼ଟା ହେଲା
ଏ ଭିଡ଼ିଓଟା ମୁଁ ଜାଣିଶୁଣି ବଡ଼ କରିବାକୁ ଚାହୁଁଛି, କାରଣ ଏଥିରେ ଅନେକ କିଛି ଜାଣିବାର ଅଛି, ଶୁଣିବାର ଅଛି।
ନିଜର ହେଲା ରାସ୍ତା। ଜୁମ୍ କରିକି ଦେଖେଇ
ବହୁତ ଲୋକ ଆମର ଏଠି ବାହାର ଲୋକ ଭିତରକନିକା ବୁଲିବାକୁ ଆସୁଛନ୍ତି, ସେମାନଙ୍କ ବିଷୟରେ କିଛି ନ କହିଲେ ଜାଣିପାରିବେ ନାହିଁ।
ଠିକ୍ ଅଛି, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି।
ଏଠି ବି କୁହାଯାଉଛି, ମୁଁ ବି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେଉଛି। ମୁଁ ଜଣେ ଇକୋ ଗାଇଡ଼।
ଦିନବେଳା ଆସିକି ଦେଖେଇବି କୁମ୍ଭୀର ଏବଂ ଅନ୍ୟାନ୍ୟ ଦିନ ବେଳା।
ସମୟ ଆସିଗଲାଣି, ଏବେ ଭିତରକନିକା ବି ଖୋଲା ହେଇଗଲାଣି। ଆପଣମାନେ ଏ ଭିତରକନିକା ଆସି ପ୍ରାକୃତିକ ଜିନିଷକୁ ଉପଭୋଗ କରନ୍ତୁ।
କିନ୍ତୁ ମୁଁ ରଖୁଛି, ନେକ୍ସଟ ଭିଡ଼ିଓ ଦେଖେଇବି।
ଏ ଆପଣ ଦେଖୁଛନ୍ତି, କାଠରେ ଦେଠି ତିଆରି କରାଯାଇଛି। ସମୟ ବହୁତ ହେଇଗଲାଣି, ରାତି ହେଇ ଆସିଲାଣି। ମୋ ଭିଡ଼ିଓକୁ ଏଇଠି ରଖୁଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନଙ୍କୁ ମୋର ଅନୁରୋଧ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ। ଜୟ ଜଗନ୍ନାଥ।